ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ବାବାଙ୍କ ଦର୍ଶନ କରିବା ପାଇଁ ପଳେଇ ଆସିଛୁ ଆଉ ବାବାଙ୍କ ଗେଟ୍ ପାଖରୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଆଉ ଚାଲନ୍ତୁ ବାବାଙ୍କ ଦର୍ଶନ ବି କରିବା। ଆଜି ବହୁତ ଶୁଭ ବେଳାରେ ଆପଣମାନଙ୍କୁ ମୁଁ ଦର୍ଶନ କରାଇବି। ଚାଲନ୍ତୁ ଭିଡ଼ିଓ ଶୁରୁ କରିବା, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଏବେ ଆସିକି ପହଞ୍ଚି ଯାଇଛି ମୁଁ ବାବାଙ୍କ ପାଖରେ, ଆଉ ଆମେ ସମସ୍ତେ ବି ଆସିକି ପହଞ୍ଚି ଯାଇଛୁ। ଆଉ ଏ ପରିବେଶ ଟିକେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଏ ପରିବେଶର କେତେ ଭିଡ଼ ଆଜି। ଆଜି ବି ଶୁକ୍ରବାର, ଏତେ ଭିଡ଼ ନଥିବ। ଆଉ ଡୋରି ଲାଗିଲା ବୋଲି ଆମେ ପଳେଇ ଆସିଛୁ। ଆଉ ଏଇ ଯେଉଁ ପାଣି ସହିତ ଇଏ ଭଗବାନଙ୍କୁ ଶିବଙ୍କୁ ଦର୍ଶନ କଲେ ମସ୍ତ ଲାଗୁଛି। ସମୟ ଆଉ ବିଳମ୍ବ ନ କରିକି ଚାଲନ୍ତୁ ଆମେ ଗୋଡ଼ ହାତ ଧୋଇକି ଦୀପ ଜାଳିବା ପାଇଁ ରେଡ଼ି ହେଇଯିବା। ଏବେ ଆସିକି ପହଞ୍ଚିଗଲୁ, ଦୀପ କିଣୁଛୁ ଆଉ ଦୀପ ଜାଳିବା ପାଇଁ ଏବେ ରେଡ଼ି ହେଇଗନୁ। ଆଉ ଚାଲନ୍ତୁ ଜଳେଇବା, ବାବାଙ୍କୁ ଟିକେ ଅର୍ପଣ କରିଦେବା। ସଂସାରକୁ କେମିତି ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ରୂପ ବାବା, ତମର ଦେଖେଇବେ। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଏବେ ସମସ୍ତେ ଆମେ ରେଡ଼ି ହେଇଗଲୁ ଚନ୍ଦନ ଲଗେଇକି, ଆଉ ଏବେ ଯାଉଛୁ ଭୋଗ କିଣିବା ପାଇଁ। ଆଉ ସମସ୍ତେ କିଣି ସାରିଲେଣି, ଆଉ ମୁଁ ବି ଯାଉଛି କିଣିବା ପାଇଁ। ଭୋଗ ଏବେ କରିସାରିଲେ, ଆଉ ଚାଲନ୍ତୁ ଆଉ ଏବେ ବାବାଙ୍କ ଦର୍ଶନ କରିବା। ଆଉ ଚତୁର୍ପାର୍ଶ୍ୱ ଟିକେ ଦେଖିଦିଅନ୍ତୁ, ବହୁତ ଜୋର ଖରା ହେଉଛି। ଆଉ ଲାଇନ୍ ଚାଲ ଶୀଘ୍ର ଶୀଘ୍ର ଦେବା ଆଉ ବାବାଙ୍କ ଦର୍ଶନ କରିବା। ଆଉ ରାଇଟ୍ ସାଇଡ଼୍ରେ ପୁରୁଷ, ଲେଫ୍ଟ ସାଇଡ଼୍ ମହିଳା। ଆଉ ଚାଲନ୍ତୁ ଦର୍ଶନ କରିସାରିଲା ପରେ ତାପରେ ଦେଖିବା କ'ଣ କରିବା। ଆଉ ଏବେ ତ ଆସିକି ଦର୍ଶନ କରିକି ଆଇଲୁ। ଆଉ ପରମିସନ୍ ସେମିତି ନନା ଥିଲେ ବୋଲି ପରମିସନ୍ ଦେଲେନି।
ଚୁଇଁ ଯାଉନୁ, ବାବାଙ୍କୁ ଜୁହାର ହଉନୁ। ଆଉ ଦିଅ ଦିଅ ଦିଅ, ମତେ ଦିଅ, ମୁଁ ତମେ ଯାଇକି ଜୁହାର ହବ। ନନାଙ୍କର ପୁରା ଯାହା ହଉ ବାବା ଦର୍ଶନ ଡୋରି ଲାଗିଲେ ଯୋଉଠି ବି ହେଲେ କି ଥିଲେ ବି ସାଙ୍ଗେ ସାଙ୍ଗେ ଆସିକି ବାବାଙ୍କ ଦର୍ଶନ ହେବ। କେମିତି କିଛି ଜଣା ନଥିଲା, ଏମିତି ସୋମବାର ଆସିମୁ ବୋଲି କଥାବାର୍ତ୍ତା ଥିନୁ, ଦେଖିଲା ବେଳକୁ ଆଜିକି ଆସିକି ପହଞ୍ଚିଗନୁ ଶୁକ୍ରବାର। ଏଇ ଗଳିରେ ଆମ ନନାଙ୍କ ଘର ପଡ଼ିବ, କିନ୍ତୁ ନନାଙ୍କ ଘରକୁ ଯିମୁନି, ବାହାରେ ପୂଜା କରିଦେଇ ପଳେଇମୁ ଅଲଗା ନନାଙ୍କୁ ଧରିକି।
ଏବେ ଆମେ ଦର୍ଶନ କରିକି ଆସିକି ପାଦୁକା ପାଉଛୁ, ଆଉ ନନାମାନେ ବି ସମସ୍ତେ ପାଦୁକା ପାଇସାରିଲେଣି, ମୁଁ ଲାଷ୍ଟରେ ଥିଲି। ଆଉ ଚାଲନ୍ତୁ ଏବେ ଭୋଗ ବି ଦେଇଥିଲୁ, ନନା ପୂଜା କରିକି ଆଣିକି ଦୋକାନରେ ରଖିଛନ୍ତି। ଆଉ ନନାଙ୍କୁ ପେମେଣ୍ଟ କରିଦେଇକି ଏବେ ବାହାରୁଛୁ। ଏବେ ତ ଆମେ ଭୋଗ ପାଇସାରିଲେଣି ଆଉ ବାବା ଦର୍ଶନ ବି କରିସାରିଲେଣି। ଚାଲନ୍ତୁ ଏବେ ଆମେ ଦୀପଦାନ କରିବା ସେଇ 26 ଜଣ ଆମ ଭାରତୀୟ ଭାଇମାନଙ୍କର ଆତ୍ମାକୁ ଶାନ୍ତି ସଦ୍ଗତି ଆଣିବା ପାଇଁ ଆଉ ତାଙ୍କ ଫ୍ୟାମିଲିକୁ ଶାନ୍ତିରେ ରଖିବା ପାଇଁ ଆମ ବାବାଙ୍କ ପାଖରେ, ଆମ ବାବା ଆଖଣ୍ଡଳମଣିଙ୍କ ପାଖରେ ଦୀପଦାନ କରିବା।
ଆଉ ଟିକେ ପଛକୁ ପଛେଇ ଯାଅ, ଆଉ ଟିକେ, ଆଉ ଟିକେ। ନା ନା, ବ୍ୟାନର ରହିଲା, ସେ କରେଇକି ଥାଉ, ସେ କରେଇକି ଥାଉ, ବାସ୍ ସେଇଭଳିଆ ଥାଉ।
ଏବେ ସମସ୍ତେ ନୀରବରେ 2 ମିନିଟ୍ ପ୍ରାର୍ଥନା କରିବା। ଆଉ ଚାଲନ୍ତୁ ଆପଣମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ବି କରିପାରିବେ। ଆଉ ଚାଲନ୍ତୁ ଏକା ସାଙ୍ଗରେ କରିବା।
ଶିବଙ୍କ ପାଖକୁ ଆସିଥିନି ତ ଗେଟ୍ ତାଲା ପଡ଼ିଯାଉଛି। ବାବା ଦର୍ଶନ କରିସାରିନୁ, ଆଉ ଚନ୍ଦନ ଏତେ ଝାଳ ବୋହିଲା ପୋଛି ଦେଇଛି, ତାପରେ ଅଧା ଆଉ ଅଛି। ଟୋକା ଯିବ ବୋଲି ଖାଲି ରା ରା ହେଉଛି।
ଏବେ ବାହାରି ଗଲୁ ତିନିତାର ଘାଟ।
ଆଉ ସେ ଘାଟରେ ଆପଣମାନଙ୍କୁ ବି ଦୃଶ୍ୟ ଦେଖିବି, ମସ୍ତ ଲାଗେ ସେ ଘାଟ।
ଏଇଗୁଡ଼ା ମେନ୍ ବା। ଏଇଟା ବୈତରଣୀ ନଦୀ। ଏଠି ଭରପୁର ମଇଁଷି ଗୁଡ଼ା ଦେଖିବାକୁ ମିଳେ।
ଏବେ ଆସିକି ପହଞ୍ଚି ଯାଇଛୁ ତିନିତାରା ଘାଟ। ଏଇଟା ହେଲା ବୈତରଣୀ, ଏଇଟା ବୈତରଣୀ ଆଉ ଏଇଟା ସାଳନ୍ଦୀ। ଆଉ ଏଇଟା କ'ଣ? ଏଇଟା ମିଶିକି ଗୋଟିଏ। ଓ, ଏଇଟା ୱାଟର ଲାଇନ୍, ଏଇଟା ୱାଟର ଲାଇନ୍। ଆଉ ଏଇଟା ବ୍ରିଜ୍, ଏଇଟା ବ୍ରିଜ୍ ବନା ହେଉଛି। ବହୁତ ବହୁତ ଦିନ ପରେ ଯାଉ ଗୋଟେ ବ୍ରିଜ୍ ବନାଗଲା। ସେ ଡଙ୍ଗାରେ ବହୁତ ଗାଡ଼ି ରଖାଯାଇକି ପୁରା ଯେମିତି ଏଫା ସେଫା ପୁରା ଭରପୁର କରାହେଇକି ନିଆଯାଏ। ସେ ଡଙ୍ଗା ଯେମିତି ଉବୁଟୁବୁ ଯେମିତି ହୁଏ, କିନ୍ତୁ ଠାକୁରଙ୍କ ଦୟାରୁ, ବାବାଙ୍କ ଦୟାରୁ ସେମିତି କିଛି ଘଟଣା ଘଟିନାହିଁ ଆଉ ଘଟିବ ବି ନାହିଁ। ଆଉ ବ୍ରିଜ୍ ତ ଏମିତି ହେଇଗଲାଣି। ବହୁତ ଦିନ ହେଲା ହେଇପାରିନଥିଲା ବା। ଚନ୍ଦନ ଅଧା ଲିଭିଗଲାଣି, ଆଉ ଏଇ ସାଇଡ଼ଟା ଲିଭି ଯାଇଛି, ଏଇ ସାଇଡ଼ଟା। ଆଉ ଏବେ ଆମେ ଘରକୁ ଯାଉଛୁ, ବହୁତ ଜୋର ଖରା ହେଲାଣି। ଆଉ ଭିଡ଼ିଓଟା କେମିତି ଲାଗିଛି ଆପଣ ଯେମିତି ହେଲେ ସେୟାର କରିବେ କମେଣ୍ଟରେ। ଆଉ ଭିଡ଼ିଓ ଏଇଠି ରଖୁଛି।